ଦିଲ୍ଲୀରେ ଶ୍ରୀ ଚେଲା କୁମାର ଜୀ ସାଙ୍ଗରେ, ଯିଏ AICC General Secretary in charge Odisha ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ଭେଟ ହେଇକିରି ମୁଁ ଆଉ ମୋ ଫ୍ୟାମିଲି କଂଗ୍ରେସ ଜଏନ୍ କରିବୁ ବୋଲିକିରି ନିଜର ଇଣ୍ଟରେଷ୍ଟ ଜଣେଇଲି। ତାଙ୍କେ ଏ ଜିନିଷକୁ welcome କଲେ ଆଉ ଆଗରେ ଲିଡରସିପ୍ ସାଙ୍ଗରେ କଥା ହେଇକିରି ମୋତେ ଶୀଘ୍ର ହିଁ ଜଣେଇବେ ବୋଲିକିରି କହିଛନ୍ତି। ମୋର AICCରେ ଡିସ୍କସନ୍ ହେଲା ବେଳକୁ ତାଙ୍କେ ମୋତେ କିଛି ଡେଟାସ୍ ଆଉ ଫିଗର୍ସ ପଚାରିଥିଲେ। ମୁଁ ସେଇଠି ଜଣେଇଲି କି ଯେତେବେଳେ ଆମେ 2014 ମସିହାରେ କଂଗ୍ରେସରେ ଥିଲୁ, ସେତେବେଳେ କଂଗ୍ରେସର ଭୋଟ ସେୟାରଟା ଓଡ଼ିଶାରେ ନିୟରଲି 26% ଥିଲା, ଯେଉଁଟା 2019 ମସିହାରେ କମିଯାଇକିରି ହାର୍ଡ଼ଲି 16% ରହିଲା, ଯେଉଁଟା ମୋ ବାପା ଗିରିଧର ଗମାଙ୍ଗ ଆଉ ମୁଁ କଂଗ୍ରେସ ପାର୍ଟି ଛାଡ଼ିକିରି ଯାଇଥିଲୁ। ଆମକୁ ଦେଖିକିରି ଅନେକ କଂଗ୍ରେସ ଲୋକ ପାର୍ଟି ଛାଡ଼ି ଦେଇଥିଲେ। ଆଉ ମୁଁ ଜଣେଇଲି କି ଯଦି ଆମେ ଫେରୁଛୁ ବୋଇଲେ ସେ ସବୁ ଲୋକ ଯାକ ବି ଆମେ ଟ୍ରାଏ କରିବୁ ତାଙ୍କ ସମସ୍ତଙ୍କୁ ଫେରେଇ ଆଣିବାକୁ। ଦେଖନ୍ତୁ, କଂଗ୍ରେସ ପାର୍ଟି ଆମର ଜଏନ୍ କରିବା ଇଣ୍ଟରେଷ୍ଟକୁ ଗୋଟେ ପଜିଟିଭ୍ ମ୍ୟାନରରେ ଆକ୍ସେପ୍ଟ କରୁଛି ଆଉ ଶୀଘ୍ର ହିଁ, ବହୁତ ଶୀଘ୍ର ହିଁ ଗୋଟେ ଭଲ ଖବର ଆପଣ ଶୁଣିବା ପାଇଁ ପାଇବେ।